ଗତକାଲି ରାତିରୁ ସାରସକଣା ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ନଦୀ ନାଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଫଳରେ ସାରସକଣାରୁ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ପ୍ରବଳ ପାଣି ପ୍ରବାହିତ ହେଉଛି। ଆଜି ରାସ୍ତା ଦେଇ ଯାଉଥିବା ଏକ ଅଟୋ ରିକ୍ସା ପାଣିରେ ପ୍ରବଳ ବେଗରେ ନିୟନ୍ତ୍ରଣ ହରାଇ ଭାସି ଯାଇଥିଲା। ଅଟୋ ମାଧ୍ୟମରେ ଡ୍ରାଇଭରଙ୍କ ସମେତ ଯାତ୍ରୀମାନେ ଫସି ରହି ଭାସି ଯାଉଥିବା ସମୟରେ ଉପସ୍ଥିତ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଗତକାଲି ରାତିରୁ ସାରସକଣା ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ଯେହେତୁ ଜାରି ରହିଛି, ନଦୀ ନାଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଫଳରେ ସାରସକଣାରୁ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯାହା ରହିଛି ସେଠାରେ ପ୍ରବଳ ପାଣି ପ୍ରବାହିତ ହେଉଛି। ଏ ସେଇ ଭିଜୁଆଲ। ଆଜି ରାସ୍ତା ଦେଇ ଯାଉଥିବା ଏକ ଅଟୋ ରିକ୍ସା ପାଣିରେ ପ୍ରବଳ ବେଗରେ ନିୟନ୍ତ୍ରଣ ହରାଇ ଭାସି ଯାଇଥିଲା ଏବଂ ଅଟୋ ମଧ୍ୟରେ ଡ୍ରାଇଭରଙ୍କ ସମେତ ଯାତ୍ରୀମାନେ ମଧ୍ୟ ଫସି ରହିଥିଲେ ବା ସେମାନେ ଫସି ଭାସି ଯାଉଥିବା ସମୟରେ ଉପସ୍ଥିତ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ଦେଖିପାରୁଥିବେ ଯେଉଁ ଅଟୋ ରିକ୍ସାଟି ନିୟନ୍ତ୍ରଣ ହରାଇ ଭାସି ଯାଇଥିଲା ତାକୁ ଉଦ୍ଧାର କରାଯାଇଛି। ତା ସହିତ ସେ ଅଟୋରେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଯେହେତୁ ଲଗାଣ ବର୍ଷା ଯୋଗୁଁ ସାରସକଣାରୁ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ରାସ୍ତା ଉପରେ ପ୍ରବଳ ପାଣି ପ୍ରବାହିତ ହେଉଥିଲା। ଆଉ ସେଇ ରାସ୍ତା ଦେଇ ଆଜି ଯାଉଥିବା ଏକ ଅଟୋ ରିକ୍ସା ପାଣିର ପ୍ରବଳ ସ୍ରୋତ ବା ବେଗରେ ନିୟନ୍ତ୍ରଣ ହରାଇ ଭାସି ଯାଇଥିଲା। ଅଟୋ ମଧ୍ୟରେ ଡ୍ରାଇଭରଙ୍କ ସହିତ କିଛି ଯାତ୍ରୀ ରହିଥିଲେ, ସେମାନେ ଫସି ଯାଇଥିଲେ, ଏଥିରେ ଭାସି ଯାଇଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଏ ତାର ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଦେଖୁଛନ୍ତି ଟିଭିରେ। ଗତକାଲି ରାତିରୁ ସାରସକଣା ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ନଦୀ ନାଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଫଳରେ ସାରସକଣାରୁ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ପ୍ରବଳ ପାଣି ପ୍ରବାହିତ ହେଉଛି। ଆଜି ରାସ୍ତା ଦେଇ ଯାଉଥିବା ଏକ ଅଟୋ ରିକ୍ସା ପାଣିରେ ପ୍ରବଳ ବେଗରେ ନିୟନ୍ତ୍ରଣ ହରାଇ ଭାସି ଯାଇଥିଲା। ଅଟୋ ମାଧ୍ୟମରେ ଡ୍ରାଇଭରଙ୍କ ସମେତ ଯାତ୍ରୀମାନେ ଫସି ରହି ଭାସି ଯାଉଥିବା ସମୟରେ ଉପସ୍ଥିତ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଗତକାଲି ରାତିରୁ ସାରସକଣା ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ଯେହେତୁ ଜାରି ରହିଛି, ନଦୀ ନାଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଫଳରେ ସାରସକଣାରୁ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯାହା ରହିଛି ସେଠାରେ ପ୍ରବଳ ପାଣି ପ୍ରବାହିତ ହେଉଛି। ଏ ସେଇ ଭିଜୁଆଲ। ଆଜି ରାସ୍ତା ଦେଇ ଯାଉଥିବା ଏକ ଅଟୋ ରିକ୍ସା ପାଣିରେ ପ୍ରବଳ ବେଗରେ ନିୟନ୍ତ୍ରଣ ହରାଇ ଭାସି ଯାଇଥିଲା ଏବଂ ଅଟୋ ମଧ୍ୟରେ ଡ୍ରାଇଭରଙ୍କ ସମେତ ଯାତ୍ରୀମାନେ ମଧ୍ୟ ଫସି ରହିଥିଲେ ବା ସେମାନେ ଫସି ଭାସି ଯାଉଥିବା ସମୟରେ ଉପସ୍ଥିତ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ଦେଖିପାରୁଥିବେ ଯେଉଁ ଅଟୋ ରିକ୍ସାଟି ନିୟନ୍ତ୍ରଣ ହରାଇ ଭାସି ଯାଇଥିଲା ତାକୁ ଉଦ୍ଧାର କରାଯାଇଛି। ତା ସହିତ ସେ ଅଟୋରେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଯେହେତୁ ଲଗାଣ ବର୍ଷା ଯୋଗୁଁ ସାରସକଣାରୁ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ରାସ୍ତା ଉପରେ ପ୍ରବଳ ପାଣି ପ୍ରବାହିତ ହେଉଥିଲା। ଆଉ ସେଇ ରାସ୍ତା ଦେଇ ଆଜି ଯାଉଥିବା ଏକ ଅଟୋ ରିକ୍ସା ପାଣିର ପ୍ରବଳ ସ୍ରୋତ ବା ବେଗରେ ନିୟନ୍ତ୍ରଣ ହରାଇ ଭାସି ଯାଇଥିଲା। ଅଟୋ ମଧ୍ୟରେ ଡ୍ରାଇଭରଙ୍କ ସହିତ କିଛି ଯାତ୍ରୀ ରହିଥିଲେ, ସେମାନେ ଫସି ଯାଇଥିଲେ, ଏଥିରେ ଭାସି ଯାଇଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଏ ତାର ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଦେଖୁଛନ୍ତି ଟିଭିରେ।